ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏହି ବିମାନ ଦୁର୍ଘଟଣାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସର ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ଆକାଶ, ଦର୍ଶକ ବନ୍ଧୁ, ଧୂଆଁମୟ ହୋଇଯାଇଛି ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମେଘାନୀ ନଗର ନିକଟରେ ଇଏ ଚିତ୍ର ଆସିଛି। ସମ୍ପୂର୍ଣ୍ଣ ଆକାଶ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଇଏ ବଡ଼ ଧରଣର ଦୁର୍ଘଟଣା ବା ବଡ଼ କ୍ରାସ୍ ଆମେ କହିପାରିବା। ବିମାନ କ୍ରାସ୍ ବର୍ତ୍ତମାନ କରିଛି ଏବଂ ଏୟାର ଇଣ୍ଡିଆର ବିମାନ ରହିଛି, ଯାହା ଇଏ ସ୍ପଷ୍ଟ ସୂଚନା ରହୁଛି। କିନ୍ତୁ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଲା, ବୈଷୟିକ ତ୍ରୁଟି ନା ଅନ୍ୟ କୌଣସି କାରଣ ଥିଲା, ତାକୁ ନେଇ ବର୍ତ୍ତମାନ କୌଣସି ଖବର ଗଣମାଧ୍ୟମର ହସ୍ତଗତ ହୋଇନାହିଁ। କିନ୍ତୁ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର। ଇଏ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସମ୍ପୂର୍ଣ୍ଣ ଆକାଶ କଳା ଧୂଆଁମୟ ହୋଇଯାଇଥିଲା। ଇଏ ଏୟାର ଇଣ୍ଡିଆର ବିମାନ ଯେତେବେଳେ ଦୁର୍ଘଟଣା ହୋଇଥିଲା, ଗ୍ରସ୍ତ ହୋଇଥିଲା, ସେହି ସମୟର ଚିତ୍ର। ମେଘାନୀ ନଗର ନିକଟରେ ଇଏ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେହି ସମୟର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ କୌଣସି ପ୍ରକାର ଯେହେତୁ କାରଣ ଜଣାପଡ଼ିନାହିଁ, ପ୍ରାକ୍ ଆକଳନ କରିବା ମଧ୍ୟ ଅନୁଚିତ ହେବ। ସେଥିପାଇଁ ସ୍ପଷ୍ଟ ସୂଚନାକୁ ସମସ୍ତଙ୍କର ନଜର ରହିଛି କେଉଁଭଳି ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସମସ୍ତେ। ତିନୋଟି ଅଗ୍ନିଶମ ବାହିନୀର ଗାଡ଼ି ତୁରନ୍ତ ଆସି ସେଠାରେ ପହଞ୍ଚିଛି। ଆମ୍ବୁଲାନ୍ସ ରହିଛି, ରାପିଡ୍ ଆକ୍ସନ ଟିମ୍ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛନ୍ତି। ବିମାନରେ 133 ଜଣ ଯାତ୍ରୀ ଥିଲେ ବୋଲି ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ିଛି। ଅହମ୍ମଦାବାଦ ବିମାନବନ୍ଦର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ ସମ୍ପୂର୍ଣ୍ଣ ରୂପେ କ୍ରାସ୍ ହୋଇଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ କଳା ଧୂଆଁ ସମ୍ପୂର୍ଣ୍ଣ ଭାବେ ଘୋଟି ଯାଇଥିଲା। ତିନୋଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛି ଏବଂ 133 ଜଣ ଯାତ୍ରୀ ଏୟାର ଇଣ୍ଡିଆର ବିମାନରେ ଯାତ୍ରା କରୁଥିଲେ। ବିମାନଟି ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସମ୍ପୂର୍ଣ୍ଣ ରୂପେ କଳା ଧୂଆଁ ଛାଇଯାଇଛି ଆକାଶରେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତିନୋଟି ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ପହଞ୍ଚିଛି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ ବିମାନରେ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି ତାକୁ ନେଇ ମଧ୍ୟ କୌଣସି ପ୍ରକାର ଖବର ଆସିନାହିଁ। ଇଏ ଫାଷ୍ଟ ଖବର, ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଆକାଶଟି ସମ୍ପୂର୍ଣ୍ଣ ଭାବେ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି, ଦର୍ଶକ ବନ୍ଧୁ, ଯେ ବିମାନର ଅବସ୍ଥା ବର୍ତ୍ତମାନ କିଭଳି ଥିବ। ତେଣୁ ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାରି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାପରେ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ କଳା ଧୂଆଁ ଦେଖାଯିବା ପରେ ଯେତେବେଳେ ଜଣାପଡ଼ିଥିଲା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ ଆମ୍ବୁଲାନ୍ସର ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିମାନରେ 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାର ଚିତ୍ର ଇଏ ସାମ୍ନାକୁ ଆସିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆର ଯେଉଁ ବିମାନ ରହିଥିଲା ତାହା କ୍ରାସ୍ ହୋଇଯାଇଛି। ଏହି ଏୟାର ଇଣ୍ଡିଆର ବିମାନରେ 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ ନିଜର ଗନ୍ତବ୍ୟ ସ୍ଥଳକୁ, କିନ୍ତୁ ବର୍ତ୍ତମାନ ଏ ବିମାନଟି କ୍ରାସ୍ ହୋଇଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟି ଯାଇଛି କଳା ଧୂଆଁ। ଘଟଣାସ୍ଥଳରେ ତିନୋଟି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ମେଡିକାଲର ଟିମ୍ ପହଞ୍ଚିଛି, ଆମ୍ବୁଲାନ୍ସ ଟିମ୍ ପହଞ୍ଚିଛି। ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ 133 ଜଣ ଯାତ୍ରୀ ଯାହା ବିମାନ ଦ୍ୱାରା ଯାତ୍ରା କରୁଥିଲେ ବୋଲି ସୂଚନା ଆସି ପହଞ୍ଚୁଛି।
आग लगी बस्ती में।
ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ ଦୁର୍ଘଟଣାଟି ଘଟିଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଡ଼କ ପଥକୁ ବର୍ତ୍ତମାନ ସିଲ୍ କରାଯାଇଛି। ର୍ୟାପିଡ୍ ଆକ୍ସନ ଟିମ୍ ପହଞ୍ଚିଛି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଇଏ ବିମାନ ଦୁର୍ଘଟଣା ହେଲା ତାହା ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ପ୍ରକ୍ରିୟା ବର୍ତ୍ତମାନ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଆରମ୍ଭ ହୋଇଯାଇଛି। ଆମ୍ବୁଲାନ୍ସର ଟିମ୍ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛି, ଡକ୍ଟର୍ସ ପହଞ୍ଚିଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ପହଞ୍ଚିଛନ୍ତି।
आग लगी बस्ती।
ଯେଉଁଭଳି ସ୍ଥାନୀୟ ଅଞ୍ଚଳରେ ଇଏ ନିଆଁ ନ ବ୍ୟାପେ, ଆଉ କୌଣସି ସ୍ଥାନକୁ ଇଏ ନିଆଁ ନ ବ୍ୟାପେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ସମୟର ଇଏ ବଡ଼ ଖବର ଏବଂ ତାଜା ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଏଇଭଳି ଭାବେ କଳା ଧୂଆଁ ସବୁ ଛାଇ ଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ତିନୋଟି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ମେଡିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ବିମାନରେ 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ ବୋଲି ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି।
आग लगी बस्ती में।
ଅହମ୍ମଦାବାଦ ବିମାନ ବନ୍ଦର ନିକଟର ଇଏ ଦୃଶ୍ୟ ଏବଂ ପାଖରେ ମଧ୍ୟ ଜନବସତି ଅଛି। ଇଏ ଦୁର୍ଘଟଣା ପାଖ ଆଖକୁ ବ୍ୟାପିବାର ସମ୍ଭାବନା ଥିଲା, ତେଣୁ ଫାୟାର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ତିନି ତିନୋଟି ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚିଛି, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ଉପସ୍ଥିତ ଅଛନ୍ତି। ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ ଇଏ ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ 133 ଜଣ ଯାତ୍ରୀଙ୍କୁ ନେଇ ଏହି ଏୟାର ଇଣ୍ଡିଆର ବିମାନଟି ଯାତ୍ରା କରୁଥିଲା, କିନ୍ତୁ ହଠାତ୍ କ'ଣ ଏମିତି କାରଣ ଘଟିଥିଲା, କ'ଣ ତା ସହିତ ହୋଇଥିଲା ଯେ ବିମାନଟି କ୍ରାସ୍ କରିଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ସମ୍ପୂର୍ଣ୍ଣ କଳା ଧୂଆଁ ଘୋଟି ଯାଇଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ସ୍ଥାନୀୟ ଅଞ୍ଚଳର ସମସ୍ତ ସଡ଼କ ପଥକୁ ବର୍ତ୍ତମାନ ସିଲ୍ କରାଯାଉଛି। ମେଘାନୀ ନଗରକୁ ଯେଉଁ ଆଖପାଖର ରାସ୍ତା ସବୁ କନେକ୍ଟ କରାଥିଲା, ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସମସ୍ତ ର୍ୟାପିଡ୍ ଆକ୍ସନ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। Fire team, medical team, ambulance ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାତ୍ରୀଙ୍କ ଅବସ୍ଥା କ'ଣ ରହିଛି, ବିମାନଟି କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, ତାହାକୁ ନେଇ କୌଣସି ସୂଚନା ବର୍ତ୍ତମାନ ଗଣମାଧ୍ୟମକୁ ମିଳିପାରି ନାହିଁ। କିନ୍ତୁ ଯାହା ତାଜା ଅପଡେଟ୍ ରହୁଛି ଯେ ବିମାନରେ 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି, ସମସ୍ତେ ତାକୁ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, କିନ୍ତୁ କୌଣସି ସୂଚନା ଏହି ଖବରକୁ ନେଇ ବର୍ତ୍ତମାନ ମିଳିପାରି ନାହିଁ। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାରି ମାତ୍ରାରେ ହୋଇଛି, ଯାହା ଏ ଚିତ୍ରରୁ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି। ସମ୍ପୂର୍ଣ୍ଣ ରୂପେ କଳା ବାଦଲ ଛାଇଯାଇଛି ଆକାଶରେ। ଇଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରର ଚିତ୍ର। ଏୟାର ଇଣ୍ଡିଆ ବିମାନ 133 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ସମ୍ପୂର୍ଣ୍ଣ ରୋଡୱେକୁ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ରୋଡୱେକୁ ସିଲ୍ କରାଯାଇଛି ଏବଂ ମେଘାନୀ ନଗରକୁ ଯେଉଁ ଯେଉଁ ରୋଡ ସବୁ କନେକ୍ଟ କରୁଥିଲା, ସଡ଼କ ପଥକୁ ସିଲ୍ କରିଛି ପୋଲିସ।
શું વાત કરે?
ଏରିଆରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଦୃଷ୍ଟି ଦିଆଯାଇଛି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଠାକୁ ମଧ୍ୟ ଇଏ ନିଆଁ ବ୍ୟାପିବାର ସମ୍ଭାବନା ଥିଲା। ତେଣୁ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଆସି ସେଠାକରେ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛି, ଆମ୍ବୁଲାନ୍ସ ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣା ପରେ ଆକାଶରେ ଇଏ ଯେମିତି ଭାବେ କଳା ଧୂଆଁ ଘୋଟି ଯାଇଛି, ଇଏ ଚିତ୍ରରୁ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି ଯେ ବିମାନଟି ଭାରି ମାତ୍ରାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 133 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ଇଏ ଚିନ୍ତା ପ୍ରକଟ କରିବାର ବିଷୟ ନିଶ୍ଚିତ ଭାବେ ଆମେ କହିପାରିବା। ସ୍ଥାନୀୟ ଅଞ୍ଚଳର ସମସ୍ତ ସଡ଼କ ପଥକୁ ସିଲ୍ କରାଯାଇଛି, ପୋଲିସର ଟିମ୍ ପହଞ୍ଚିଛନ୍ତି, ର୍ୟାପିଡ୍ ଆକ୍ସନ ଟିମ୍ ପହଞ୍ଚିଛନ୍ତି।
શું વાત કરે?
ସମସ୍ତେ ବର୍ତ୍ତମାନ ପ୍ରଥମତଃ ସଡ଼କ ପଥକୁ ସିଲ୍ କରାଯାଇଛି। ମେଘାନୀ ନଗରକୁ ଯେଉଁ ଯେଉଁ ରୋଡ ସବୁ କନେକ୍ଟ କରୁଥିଲା, ସମସ୍ତକୁ ବର୍ତ୍ତମାନ ସିଲ୍ କରି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ପହଞ୍ଚିଛନ୍ତି, ଫାୟାର ଟିମ୍ ପହଞ୍ଚିଛି, ପୋଲିସ ପହଞ୍ଚି ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତ ଘଟଣା କ'ଣ ଥିଲା, କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ପ୍ରକୃତରେ କ'ଣ ଘଟିଛି। ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆର ଯେଉଁ ବିମାନ ଯାଉଥିଲା, 133 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା, ତାହା ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।
શું વાત કરે?
ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଯାଇଛି।